ପରେ ବନ୍ଦ ହେବ ଇସ୍ରାଏଲ-ଗାଜା ଯୁଦ୍ଧ। ଯୁଦ୍ଧବିରତି ଚୁକ୍ତି କରିବାକୁ ଉଭୟ ଦେଶର ସମ୍ମତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ନିଷ୍ପତ୍ତିକୁ ନେଇ ବିଶ୍ୱରେ ଚର୍ଚ୍ଚା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ 50,000ରୁ ଅଧିକ ଜୀବନ ଯାଇଛି। 2023 ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା ଗାଜାର ନେତୃତ୍ୱାଧୀନ ହମାସ ସରକାର। ଏହି ଆକ୍ରମଣରେ 1200 ଇସ୍ରାଏଲ ସୈନିକଙ୍କ ଜୀବନ ଯାଇଥିଲା ଏବଂ 250ରୁ ଅଧିକ ଲୋକଙ୍କ ପଣବନ୍ଦୀ କରିନେଇଥିଲା ହମାସ। ହମାସର ଆକ୍ରମଣ ପରେ ଇସ୍ରାଏଲ ପାଲଟା ଆକ୍ରମଣ ଜାରି ରହିଛି। ଏବେ ସୁଦ୍ଧା ଇସ୍ରାଏଲ ଆକ୍ରମଣରେ 467,000 ଲୋକଙ୍କ ମୃତ୍ୟୁ ହୋଇଛି। ଆମେରିକାର କୂଟନୀତି ବଳରେ ଯୁଦ୍ଧରେ ବିରତି ପଡ଼ିବ ବୋଲି କୁହାଯାଉଛି। ଏନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସୂଚନା ଦେଇଛନ୍ତି। ବାଇଡେନ କହିଛନ୍ତି, ତିନୋଟି ପର୍ଯ୍ୟାୟରେ ଯୁଦ୍ଧ ବନ୍ଦ ନେଇ ଚୁକ୍ତି କରାଯିବ। ପ୍ରଥମ ଡିଲ୍ରେ ଇସ୍ରାଏଲର ବନ୍ଧକମାନଙ୍କୁ ହମାସ ମୁକ୍ତ କରିବା ଉପରେ ରହିବ। ତେବେ ଆଗାମୀ 6 ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ନେଇ ବାକି ବୁଝାମଣା ହେବ, ଯାହାଦ୍ୱାରା ଯୁଦ୍ଧ ପୁରା ବନ୍ଦ ହୋଇଯିବ ବୋଲି କହିଛନ୍ତି ବାଇଡେନ। ଟ୍ରମ୍ପଙ୍କ ବିଜୟ ପରେ ଇସ୍ରାଏଲରେ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ଆତଙ୍କବାଦୀ ସଂଗଠନ ହମାସକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ନଚେତ୍ ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବାକୁ ଧମକ ମଧ୍ୟ ଦେଇଥିଲେ। ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ଯୁଦ୍ଧ ବନ୍ଦ ନେଇ ଦୁଇ ଦେଶର ନିଷ୍ପତ୍ତି ମଧ୍ୟ ପ୍ରାଚ୍ୟ ଶାନ୍ତି ଫେରାଇ ଆଣିବ ବୋଲି କୁହାଯାଉଛି। ଏହି ନିଷ୍ପତ୍ତିକୁ ଜାତିସଂଘ ସ୍ୱାଗତ ଜଣାଇଛି। Bureau report, ଫୋକସ ପ୍ଲସ।